ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ। ଆମେ କେଉଁ ମାର୍କେଟକୁ ଯିବା ଚିକେନ୍ ଆଣିବାକୁ?
4 number market.
ହଁ, ଆମେ 4 ନମ୍ବର ମାର୍କେଟ ଚାଲିଲୁ ଚିକେନ୍ ଆଣିବା ପାଇଁ। ବାସ୍, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ଆଉ କେଉଁ ଦୋକାନରୁ ଚିକେନ୍ ଆଣୁଛୁ ଦେଖ। ଏ କୁଆଡ଼େ ପଳେଇଲେ? ମୁଁ ତମକୁ ଖୋଜିକି ପାଉନି, କୁଆଡ଼େ ଗଲେ? କୁଆଡ଼େ ପଳେଇଛନ୍ତି, ମୁଁ ଖୋଜିକି ପାଉନି, ଏକା ଏକା ଚାଲିଛି। ଏ ତମେ ସେଇଠି ଅଛ, ମୁଁ ଖୋଜୁଛି ତମକୁ। ଏଇଠି ଅଛନ୍ତି। ଚିକେନ କିଣା ସରିଲା, ଚାଉଳ କିଣା ସରିଲା, ଆଉ ଏବେ ଆମେ ରିଟର୍ନ କରୁଛୁ ରୁମକୁ। ଆମେ ଏଇ ପ୍ରିୟା ହୋଟେଲ ସାଇଡ଼ରେ ରହୁଛୁ। ବର୍ତ୍ତମାନ ଆମେ ପିଆଜ କାଟିବା, ମାନେ ଏବେ ରୋଷେଇ ହେବ, ରୋଷେଇ ଷ୍ଟାର୍ଟ ହେବ, ସେଥିପାଇଁ ପିଆଜ ତ ନିହାତି ଦରକାର। ଆଉ ପିଆଜ କାଟିବା, ତାପରେ ଅଦା ରସୁଣ ପେଷ୍ଟ ପକେଇବା, ଟମାଟୋ କାଟିବା, ଆଳୁ କାଟିବା, ସବୁ ମୁଁ ଏଠି ସାଇଜ୍ କରିକି ରଖିଛି। କଟା ହବ, ଟମାଟୋ କଟା ହବ, ତାପରେ ଏବେ ଏଇ ପତ୍ର କଟା ହବ। ଏ ପତ୍ରର ଓଡ଼ିଆ ନାଁ ମୁଁ କହିପାରିବିନି, ତ ଏକୁ ହିନ୍ଦୀରେ କ'ଣ କହୁଛନ୍ତି? କୁତୁମିରି। ଆପଣମାନେ ତ ଦେଖିଲେ ଜାଣିପାରୁଥିବେ ଏଇଟା କି ପତ୍ର। ଆଳୁ କଟା ହବ। କଟାକଟି ଯେତିକି ଦରକାର ସବୁ ରେଡି, ଆଳୁ, ପିଆଜ, ଟମାଟୋ, ପତ୍ର। ଭଲରେ ଧୋଇଦେବା। ହଳଦୀ ପଡ଼ିଲା, ସେଟା ପଡ଼ିଲା, ଗୁଣ୍ଡ ପଡ଼ିଲା। ଲୁଣ ଅଳ୍ପ ଟିକେ ପଡ଼ିବ, କାରଣ ପତ୍ରରେ ଲୁଣ ପଡ଼ିବ। ଜିରା ଗୁଣ୍ଡ ଟିକେ ପଡ଼ିବ। କଢ଼େଇ ତାତିଲାଣି, ଏବେ କଢ଼େଇରେ ତେଲ ପକେଇବା। ତେଲ, ପିଆଜ ଉପରେ ଟିକେ ତେଲ ପକେଇବାକୁ ପଡ଼ିବ। ସେତିକି ଥାଉ। ତେଲ ତାତିଲାଣି, ଆଳୁ ପକେଇବା। ଆଳୁ ଭାଜିଦେବା ଟିକେ। ଏବେ ତେଲ ଗରମ ହେଇସାରିଲାଣି, ଜିରା ଟିକେ ପକେଇଦେବା। ଚିନି ବି ଟିକେ ପକେଇଥିଲେ ହେଇଥାନ୍ତା, ଚିନି ଏଥର ପିଆଜ ପକେଇବା। ପିଆଜ ଭଲସେ ଜାରି ହେଇଗଲା, ଏବେ ପକେଇବା ଅଦା ରସୁଣ ପେଷ୍ଟ। ଏବେ ପକେଇବା ହଳଦୀ ଗୁଣ୍ଡ। ତାପରେ ପକେଇବା ଲଙ୍କା ଗୁଣ୍ଡ। ନାଇଁ, ରାଗ ହଉନି।
ପ୍ରବଳ ରାଗ ହେଇଛି।
ତାପରେ ପକେଇବା ଜିରା ଗୁଣ୍ଡ। ଘାଣ୍ଟିଦେବା ଟିକେ। ଏବେ ଟମାଟୋ ପକେଇଦେବା। ଏବେ ମସଲା କଷା ସରିଲା, ଚିକେନଟା ପକେଇଦେବା। ଚିକେନଟା ମସଲା ସହିତ ଭଲ ଭାବରେ ମିଶେଇ ନେବା।
ଏବେ କଷା ରେଡି। ଏଥିରେ ଟିକେ ପାଣି ପଡ଼ିବ। ପାଣିଟା ଗରମ ପାଣି ହେଲେ ବହୁତ ଭଲ ହୁଏ, କାହିଁକିନା ଟେଷ୍ଟଟା ଭଲ ଆସେ। ମୁଁ ସେଥିପାଇଁ ଆଗୁଆ ଗରମ ପାଣି ରେଡି କରିକି ରଖିଥିଲି ଆଜି। ତରକାରୀ ହେଇଗଲାଣି ଅଲରେଡ଼ି। ସବୁ ପକେଇ ସାରିଛି, ଗରମ ମସଲା, ଚିକେନ ମସଲା, ଆଉ ଲାଷ୍ଟକୁ ପଡ଼ିବ ଏଇ ପତ୍ର ପଡ଼ିବ। ବର୍ତ୍ତମାନ ଚିକେନ ତରକାରୀ ରେଡି। ଭାଇ ଏଇଟା କଷା ଖାଉଛନ୍ତି। ଚିକେନ କଷା କେମିତି ଟେଷ୍ଟ ହେଇଛି? କେମିତି ଟେଷ୍ଟ ହେଇଛି?
ଜବରଦସ୍ତ।